ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ଏବଂ ସୂଚନା ଅଧିକାର କର୍ମୀ ସୁମନ୍ତ କୁମାର ପାତ୍ର ତାଙ୍କର ତଥ୍ୟ ଭିତ୍ତିକ ଲଢ଼େଇ ପାଇଁ ଶାସକ ଦଳଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। ପୂର୍ବରୁ ଏହି ବ୍ଲକ ଉପରେ ହୋଇଥିବା ମନରେଗା ଦୁର୍ନୀତିଠାରୁ ଆରମ୍ଭ କରି ଅନେକ ଦୁର୍ନୀତି ଉପରେ ସେ ସ୍ୱର ଉଠାଇବା ସହିତ ବିଭିନ୍ନ ଦପ୍ତରରେ ଅଭିଯୋଗ କରିବା ଫଳରେ ଅନେକ ସରକାରୀ ଅଧିକାରୀମାନେ ଦଣ୍ଡିତ ହେବା ସହିତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଜି ସକାଳେ ଏହି ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତର ନାଉପାଳ ଗ୍ରାମରେ ମନରେଗା ଯୋଜନାରେ ମେସିନ୍ ମାଧ୍ୟମରେ କାମ ଚାଲିଥିବା ସେ ମନରେଗା ଦାୟିତ୍ୱରେ ଥିବା ଯନ୍ତ୍ରୀ ଏବଂ ଜିଆର୍ଏସ୍କୁ ଫୋନ୍ ମାଧ୍ୟମରେ ଜଣାଇବା ପରେ 10 ମିନିଟ୍ ଭିତରେ ଶାସକ ଦଳ ସରପଞ୍ଚଙ୍କ ଇଙ୍ଗିତରେ ତାଙ୍କ ଘରୁ ତାଙ୍କୁ ଟାଣି ଆଣି ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଛନ୍ତି। ଆକ୍ରମଣକାରୀଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀରେ ଏପରି ଘଟିଛି। ଆଉ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲା ଯାଜପୁରରେ। ବିଜେଡି ସରକାର ଲୁଟେରା ସରକାର, ଏଥିରେ ସନ୍ଦେହ ନାହିଁ। ଏଭଳି ଆକ୍ରମଣକୁ ଯାଜପୁର ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ନିନ୍ଦା କରିବା ସହିତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।